ଆଜ୍ଞା, ଆଜି ଗୋଟେ ନିଛକ ସତ କଥା କହିବାକୁ ଯାଉଛି, ଯାହା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ବହୁତ କଷ୍ଟ ବି ଲାଗେ। ପ୍ରଥମେ ଗୋଟେ ଧାଡ଼ି କହୁଛି ଯେ ନିଜେ କଷ୍ଟରେ ରହିକି ଅନ୍ୟକୁ ଏଣ୍ଟରଟେନମେଣ୍ଟ ପାଇଁ ସୁଯୋଗ ଦିଅନ୍ତୁନି। ଯଦି ଦେବେ, ଦେଖନ୍ତୁ ସେ ଏଣ୍ଟରଟେନମେଣ୍ଟ କେତେ ତାଙ୍କ ପାଇଁ ଜରୁରୀ। ଏ ଯେଉଁ ସୋସିଆଲ ମିଡ଼ିଆରେ ଲୋକମାନେ ଏବେ ପଇସା ମାଗୁଛନ୍ତି, ସେଇଟା ଗୋଟେ ଫ୍ୟାସନ୍ କୁହନ୍ତୁ, ନହେଲେ ଗୋଟେ ପ୍ରଫେସନ୍ କୁହନ୍ତୁ। ସେଇଟା ଗୋଟେ ଏମିତି ଗୋଟେ ବ୍ୟାଧି ରୂପରେ ଆରମ୍ଭ ହେଲାଣି, ସେଥିପାଇଁ ପ୍ରକୃତରେ ଯିଏ ନିଡ଼ି ତାଙ୍କ ପାଖରେ ପହଞ୍ଚି ପାରୁନି। ୟୁଟ୍ୟୁବରେ ମୁଁ ଜଣଙ୍କୁ ଗୋଟେ ଜଣେ କ୍ୟାନ୍ସର ପେସେଣ୍ଟକୁ ଦେଖିଲି। ମୁଁ ଦେଖିଲି ସେ ବହୁତ ବିକଳ ହେଉଛନ୍ତି, ଇଏ କରୁଛନ୍ତି। ମୋତେ ବି ଭାରି କଷ୍ଟ ଲାଗିଲା। ଆଜ୍ଞା, ମୋ ଜୀବନରେ ବହୁତ କଷ୍ଟ ସମୟ ଦେଇକି ଗତି କରିଛି। ଆଉ ମୋ କଷ୍ଟ ସମୟ 98 ମସିହାରୁ ଆରମ୍ଭ ହେଇକି 2002ରେ ପ୍ରଥମ ପର୍ଯ୍ୟାୟ, 2002 ଜାନୁଆରୀ 28ରୁ 2017 ଦ୍ୱିତୀୟ ପର୍ଯ୍ୟାୟ ସଂଘର୍ଷ ଥିଲା। ତେଣୁ ମୁଁ କାହାର କଷ୍ଟ ଦେଖିଲେ ମୁଁ ସହିପାରେନି, ମୋତେ ବହୁତ କଷ୍ଟ ହୁଏ ଆଉ ଗାଳି ବି ଖାଏ। ସମସ୍ତେ କହନ୍ତି, ପରିବାର ଲୋକ, ସାଙ୍ଗସାଥି, ତୋ ଆଖିରେ କାହିଁ ଏଇ ଜିନିଷ ଗୁଡ଼ା ପଡ଼ୁଛି, କିଛି ଭଲ ପଡ଼ୁନି। ଠିକ୍ ସେଇ କଥା, ସେ କ୍ୟାନ୍ସର ପେସେଣ୍ଟକୁ କିଛି ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଥିଲେ। ମୁଁ ବି କିଛି ସାହାଯ୍ୟ କରିଛି। ସାହାଯ୍ୟ କରିବାଟା କହିବା କଥା ନୁହେଁ, କିନ୍ତୁ ମୁଁ ତାଙ୍କୁ ପ୍ରତ୍ୟକ୍ଷ ଯେବେ ଦେଖିଲି, ସିଏ ତ ମୋତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନିଛି। ମୁଁ ତାଙ୍କୁ ଯେତେବେଳେ ସାମ୍ନାସାମ୍ନି ଦେଖିଲି, ମୁଁ ତାଙ୍କ କଥା କହିବା ଶୈଳୀ, ପାରାଡାଇଜ୍ ହୋଟେଲରେ ଖାଇବା, ଆଉ ଯେଉଁ ପର୍ସ ଧରିଥିଲେ ସେ ପର୍ସର ଦାମ 14,000। ଆଜ୍ଞା, ଅନ୍ୟମାନଙ୍କଠୁ ମାଗିକି ନେଇକି ଅୟସ କରିବା କ'ଣ ନିହାତି ଜରୁରୀ? ଭିକାରୀ ପ୍ରବୃତ୍ତି କାହିଁକି ରଖୁଛନ୍ତି? ମୋର ଯାହା ଅଛି, ମୋର ଭାତ ଚାଉଳ ଗଣ୍ଡେ ଅଛି, ମୁଁ ତାକୁ ଭାତରେ ମୁଁ ଲୁଣ ରସୁଣ ଲଗେଇକି, ମୁଁ ଲଙ୍କା ଲଗେଇକି ଖାଇଦେବି। କିଛି ନାହିଁ ତ ମୁଁ ଲୁଣ ଟିଙ୍କା ମାରି ଲଗେଇକି ଖାଇଦେବି। ମୁଁ ଆପଣମାନଙ୍କଠୁ ମାଗିକି ଆଣିକି ପନିର ଖାଇବା କିଛି ତ ଜରୁରୀ ନୁହେଁ। ମୁଁ କ'ଣ ଟିକେ ଅୟସ କରିବା ପାଇଁ ମୁଁ ନିଜର ସ୍ୱାଭିମାନକୁ ବନ୍ଧା ପକାଇଦେବି? ଯାହାର ସ୍ୱାଭିମାନ ନାହିଁ ସିଏ ହେଉଛି ପଶୁ। ଏଇଟା ଆମର କୁଳମଣି ସାର୍ ଆମକୁ କହିଥିଲେ। ତେଣୁ ଗୋଟେ ମଣିଷ ଯଦି ସ୍ୱାଭିମାନୀ ନୁହେଁ, ଅନ୍ୟଠୁ ମାଗିକି ନେଇକି ଅୟସ କରିପାରିବ, ସେ ଲୋକଙ୍କୁ ଆଜ୍ଞା ବିଲକୁଲ ବି ସାହାଯ୍ୟ କରନ୍ତୁନି। ବରଂ ଆପଣ ଆପଣଙ୍କ ଯଦି ପଇସା ଅଧିକା ଅଛି, ଆପଣ ଛିଣ୍ଡେଇକି ତାକୁ ପାଣିରେ ପକାଇ ଦିଅନ୍ତୁ କିମ୍ବା ରାସ୍ତାରେ ପକାଇ ଦିଅନ୍ତୁ, କିନ୍ତୁ ଏମିତି ଲୋକଙ୍କୁ ସାହାଯ୍ୟ କରନ୍ତୁନି ଯିଏ ଆପଣଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିକି ନେଇକି ଅୟସ କରୁଥିବ। ବହୁତ କଷ୍ଟ ଲାଗିଲା ମୋତେ। ମାନେ ପ୍ରକୃତରେ ସେଇମାନେ ଆମମାନଙ୍କୁ ଭୁଆଁ ବୁଲେଇ ଅୟସ କରୁଛନ୍ତି। ମୁଁ ତ ଆଜ୍ଞା ସମ୍ଭ୍ରାନ୍ତ ନୁହେଁ। ହଁ, ଘର ବାପଘର ଠିକ୍ ଅଛି, ମୁଁ କିନ୍ତୁ ମୋ ରୋଜଗାରରେ ମୁଁ ସମ୍ଭ୍ରାନ୍ତ ନୁହେଁ, ମୁଁ ନିମ୍ନ ମଧ୍ୟବିତ୍ତ ପରିବାରର। ମୁଁ ସଂଘର୍ଷ କରି ବଞ୍ଚିବା ଶିଖିଛି। ସେଥିପାଇଁ ମୁଁ କାହା ଆଗରେ ହାତ ପତେଇବାକୁ ମୋତେ ଭଲ ଲାଗେନି, କି ବୋଧେ ମୁଁ ଆଗକୁ କେବେ ମରିଯିବି ପଛେ ମୁଁ ହାତ ପତେଇବିନି। ମୁଁ ଯେଉଁ ମଧୁବାବୁ ପେନସନ୍ ପାଏ 1000 ଟଙ୍କା, ତାକୁ ମୁଁ ନେଇକି ସିଧାସଳଖ କାହାକୁ ଦିଏନି, ପଇସା କାହାକୁ ଦିଏନି। ଖରାବେଳେ ଦେଖେ ଯେଉଁ ବୟସ୍କ ଲୋକ, ଭୋକିଲା ଲୋକ ମାଗୁଛନ୍ତି, ଯିଏ ଖରାବେଳେ ମାଗିବ ସିଏ ତାକୁ ଭୋକ ଲାଗୁଥିବ, ସିଏ ତାକୁ ନେଇକି ହୋଟେଲରେ ବସେଇ ଖାଇବାକୁ ଦିଏ। ଏମିତି ନୁହେଁ ବଡ଼ ହୋଟେଲ ଆଜ୍ଞା, 70 ଟଙ୍କିଆ ମିଲ୍ଟେ ଖାଇବାକୁ ଦିଏ। ଆଉ ଜଗିକି ରହେ, କାଳେ ହୋଟେଲ ବାଲା ତାକୁ ଠକିଦେବ, କହିବ ନା ଆଉ ନାହିଁ। ସେ ଖାଇସାରିଲା ପର୍ଯ୍ୟନ୍ତ ମୁଁ ଜଗିକି ରହେ। ଦ୍ୱିତୀୟରେ ହସ୍ପିଟାଲ ଯାଇକି ହସ୍ପିଟାଲରେ ପଇଁତରା ମାରେ। ସେ ଦୁଃଖ ନ କହିବା ଭଲ। ଲୋକ ଅଛନ୍ତି, ପେସେଣ୍ଟ ତ ପେସେଣ୍ଟ ପଡ଼ିଛି, ସାଲାଇନ୍ ଚାଲିଥିବ, ମାଆଟିଏ, ବୁଢ଼ୀ ମାଆଟିଏ ରାତିରୁ କିଛି ଖାଇନଥିବ, ତା ପରଦିନ 12ଟା ପର୍ଯ୍ୟନ୍ତ ତାଙ୍କୁ ଚା ପାଉଁରୁଟି ଏମିତି ଉପାୟରେ ଆପଣ ସାହାଯ୍ୟ କରନ୍ତୁ। ସିଧା କାହାକୁ ଫୋନ୍ପେରେ ଆପଣ ସିଧାସଳଖ ପଇସା ଦିଅନ୍ତୁନି ଯେ ତା ପାଖେ ପଇସା ଉଛୁଳୁ ଆଉ ସେ ପଇସାକୁ ନେଇ ସେ ଅୟସ କରୁ।
ଆଜ୍ଞା, ମୁଁ କହୁ କହୁ ତ ଆପଣମାନଙ୍କୁ କହିଦେଲି, କାରଣ ମୁଁ ଏବେ ଅନୁଭବ କରୁଛି ସୋସିଆଲ ମିଡ଼ିଆରେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ବେଳେବେଳେ ସେମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ, ମୋତେ କାନ୍ଦ ବି ଲାଗେ। ଲାଗେ ମୋ ପରିବାର ଆଗରେ ମୁଁ ମୋର ସବୁ କଥା କହୁଛି। ଆଉ ମୋତେ ବି ସୋସିଆଲ ମିଡ଼ିଆର ବନ୍ଧୁମାନେ ମୋତେ ବି ବହୁତ ସପୋର୍ଟ, ମେଣ୍ଟାଲି ସପୋର୍ଟ ମୋତେ ମିଳେ ସେଠୁ। ଆଉ ଆପଣମାନଙ୍କର ପ୍ରତିଟି କମେଣ୍ଟକୁ ମୁଁ ସମ୍ମାନ ଦିଏ, ଆଉ ମୁଁ କିଛି ନା କିଛି ନିଶ୍ଚୟ ମୁଁ କମେଣ୍ଟର ଉତ୍ତର ଦିଏ, କାରଣ ଆପଣ ଏତେ କଷ୍ଟ କରିକି ମୋତେ କମେଣ୍ଟ ଦେଉଛନ୍ତି, ମୁଁ ତା'ର ଉତ୍ତର ନିଶ୍ଚୟ ଦିଏ। ମୁଁ କହୁ କହୁ ଯଦି କହିଦେଲି, ଆପଣ ମୋତେ କ୍ଷମା କରିଦେବେ। କିନ୍ତୁ କାହାକୁ ଦାନ ଦେବା ଆଗରୁ ଆଜ୍ଞା ଟିକେ ଭାବିଚିନ୍ତି ପରିସ୍ଥିତିକୁ ଦେଖିକି ଦିଅନ୍ତୁ। ଜୟ ଜଗନ୍ନାଥ।